ମା ଦୁର୍ଗାଙ୍କ ନବମ ଶକ୍ତି ହେଉଛନ୍ତି ସିଦ୍ଧି। ସେ ସିଦ୍ଧିଦାତ୍ରୀ। ମାର୍କଣ୍ଡେୟ ପୁରାଣ ଅନୁସାରେ ଅଣିମା, ମହିମା, ଗରିମା, ଲଘିମା, ପ୍ରାପ୍ତି, ପ୍ରକାମ୍ୟ, ଈଶିତ୍ୱ ଓ ବଶିତ୍ୟ ହେଉଛନ୍ତି ଅଷ୍ଟସିଦ୍ଧି। ଦେବୀ ପୁରାଣ ଅନୁସାରେ ଏମାନଙ୍କ କୃପାରୁ ମହାଦେବ ସିଦ୍ଧି ପ୍ରାପ୍ତ କରିଥିଲେ ଏବଂ ଶିବଙ୍କ ଅଧା ଶରୀର ଦେବୀଙ୍କର ହୋଇଥିଲା। ଏହି କାରଣରୁ ସେ ଅର୍ଦ୍ଧନାରୀଶ୍ୱର ନାମରେ ପ୍ରସିଦ୍ଧ। ଚତୁର୍ଭୁଜା ସିଂହବାହିନୀ ମା ସିଦ୍ଧିଦାତ୍ରୀ ପଦ୍ମଫୁଲ ଉପରେ ବିରାଜିଛନ୍ତି। ପ୍ରସନ୍ନ ବଦନା ମାଙ୍କ ଆରାଧନାରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି ହୁଏ। ଭଗବତୀ ସିଦ୍ଧିଦାତ୍ରୀଙ୍କ ଧ୍ୟାନ, ସ୍ତୋତ୍ର ଓ କବଚ ପାଠ କଲେ ନିର୍ବାଣ ଚକ୍ର ଜାଗ୍ରତ ହୁଏ। ସିଦ୍ଧ ଗନ୍ଧର୍ବ ଯକ୍ଷାଦୟ ସୁରୈରମୈରୈରପି ସେବ୍ୟମାନା ସଦା ଭୂୟାନ୍ ସିଦ୍ଧିଦା ସିଦ୍ଧିଦାୟିନୀ। ॐ ऐं ह्रीं क्लीं चामुण्डाय बीचे। ॐ ग्लौं हुं क्लीं जुं साः ज्वालय ज्वालय ज्वल ज्वल प्रज्वल प्रज्वल। ऐं ह्रीं क्लीं चामुण्डाय बीचे ज्वल हं सं लं ख्यं फट् स्वाहा। ମାତଃ, ତୋର ସନ୍ତାନ ଆମ୍ଭେମାନେ ତୋର ପ୍ରସାଦରେ, ତୋର ପ୍ରଭାବରେ ମହତ କାର୍ଯ୍ୟ, ମହତ ଭାବର ଉପଯୁକ୍ତ ହେଉ। ହେ ମାତଃ, ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମାତଃ, ସ୍ୱାର୍ଥ, ଭୟ, କ୍ଷୁଦ୍ରାଶୟତାରେ ମ୍ରିୟମାଣ ଭାରତ ଆମ୍ଭମାନଙ୍କୁ ମହତ କର, ମହତ ପ୍ରୟାସୀ କର, ଉଦାର ଚେତା କର, ଯେପରି ଆଉ ଅଳ୍ପାଶୀ, ନିଶ୍ଚେଷ୍ଟ, ଅଳସ, ଭୟଭୀତ ନ ହେଉ।